ହଁ, ହେଇ ସେପଟେ ସେପଟେ। ଆରାଧ୍ୟା। ହଁ, ହେଇ ସେପଟେ ସେଇଠି ଗଲା।
ଯେତେ ଯାହା ବି ହେଲେ ଆମେ ଦୁଇ ଜଣ ବାପା ମା। ପିଲାମାନେ ଯେତେ ଦୁଷ୍ଟ ହେଲେ ବି ବାପା ମା ପାଖରେ ସେ ସବୁବେଳେ ଛୁଆ। ଯେତେ ଯାହା ବି ହେଲେ କଥା ଭାରି ମନେ ପଡୁଛି ରେ।
ଫୋନ୍ ହେଇଗଲା ଚାର୍ଜ। ହଁ, ମୋ ଫୋନ୍ ଚାର୍ଜ ହେଇଗଲା ଟିକେ।
କରିବା ସ୍ୱାଭାବିକ। ଦୁନିଆରେ ସବୁ
କରିଦବ ଯଦି। ହଁ, ନେଇଯିବି, କାଲି ନେବି ଆଉ।
ଦୁନିଆରେ ଆଉ କେହି ନିଜର ନୁହନ୍ତି।
ଈଶ୍ୱର ବଡ଼ ଲୋକ ରେ ବିନୁ। ସେଇ ଦେଖୁନୁ, ଆମକୁ କେମିତି ତୋ ପାଖରେ ଆଣି ପହଞ୍ଚାଇ ଦେଲା। ଖାଲି ସେଇ ମନୁ କଥାଟା ବାରମ୍ବାର ମନେ ପଡୁଛି।
ବାପା, ବୋଉ, ଦେଖିବ, ସବୁ ଠିକ ହେଇଯିବ। ମୁଁ ବାଲିଆ ଛକ ବୁଲୁ ମେଡିସିନ ଷ୍ଟୋରରୁ ଔଷଧ ନେଇ ଆସିଛି। ବୋଉର ପ୍ରେସର ବଟିକା, ବାପାଙ୍କର ସୁଗାର ବଟିକା। ବାବୁ, ମତେ କୋଉଠି ଲୁଚେଇ ଦିଅନ୍ତୁ ବାବୁ, ମୋ ପଛରେ ପୋଲିସ। ହେଲେ କଣ ହେଇଛି ତମର? ମୁଁ ଚୋର ମଦ କାରବାରରେ ସମ୍ପୃକ୍ତ ଥିବାରୁ ପୋଲିସ ମତେ ଆରେଷ୍ଟ କରିବ ବୋଲି ଗୋଡ଼ାଉଛି। କୌଣସି ଅଜଣା ଲୋକକୁ ଆମ ଘରେ ପୁରାଇବୁ ନାହିଁ। ତା ଛଡ଼ା ତମେ ହେଉଛ କଣ ମଦ ବ୍ୟବସାୟୀ। ତମକୁ ଏ ଘରେ ସ୍ଥାନ ନାହିଁ। ଯଥା ଶୀଘ୍ର ଚାଲିଯାଅ, ନହେଲେ ଗଳାରେ ତଣ୍ଟିଆ ମାରି ବିଦା କରିବି। ବିନୁ, ତୁ ଶୁଣିଲୁ? ତାଙ୍କ କଥା ଶୁଣି ମତେ ଯାହା ଲାଗୁଛି, ସେ ଭଲ ଲୋକ।
ତାକୁ କହିଲୁ, ତା ମୁହଁରୁ ସେ କପଡ଼ାଟା ଖୋଲିବ।
ବାବୁ, ବାବୁ, ତମ ମୁହଁରୁ ସେ କପଡ଼ାଟା ଖୋଲିବେ ନା? ତୁମ ମୁହଁରୁ କପଡ଼ା ଖୋଲିଲେ ପୋଲିସ ମତେ ଆରେଷ୍ଟ କରିବ। ଖୋଲିବେନି ତ? ଯଥାଶୀଘ୍ର ଚାଲିଯାଅ। ଶାସ୍ତ୍ର କହୁଛି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ଯଥାଶୀଘ୍ର ଚାଲିଯାଅ, ନହେଲେ ମୁଁ ଏବେ ପୋଲିସକୁ ଡାକୁଛି।
ନାଇଁ ନାଇଁ ବାବୁ, ମୁଁ ମୋର କପଡ଼ା ଖୋଲୁଛି।
ମୋହନ! ବାପା, ବୋଉ, ମତେ କ୍ଷମା କରିଦିଅ। ମୁଁ ମୋ ସ୍ତ୍ରୀ କଥାରେ ପଡ଼ି ତୁମକୁ ଏ ଘରୁ ବାହାର କରିଦେଇଛି। ଇଏ ତୁମକୁ ବାପା ବୋଉ ଡାକୁଛି, କଥା କଣ?
ଯାଉଛି।
ସେ ତା ସ୍ତ୍ରୀ ବୁଦ୍ଧିରେ ପଡ଼ି ଆମ ଦି ଜଣଙ୍କୁ ଘରୁ ବାହାର କରିଦେଇଥିଲା।
ମନୁ, ଆଉ ତୋର କିଛି ମୁଁ ଅଛି, ଆଉ ତୋର କିଛି ଅସୁବିଧା ହେବ ନାହିଁ। ଭାଇ, ମତେ କ୍ଷମା କରିଦିଅ ଭାଇ, ମୁଁ ତୁମ ଗୋଡ଼ ଧରୁଛି। ଆରେ ପାଗଳା, ଭାଇ କେବେ ପର ନୁହେଁ ରେ, ଭାଇ ସଦାବେଳେ ନିଜର। ମୁଁ
ଫଟୋ ନେଇକି ଆସିଛନ୍ତି। ଭଗବାନ! ଆଉ ସାର୍ ଏମିତି କହିଦେଲେ ନା ଭଲ ମଣିଷ ନିଜେ ନିଜେ କରିଥାନ୍ତେ ନା। ଟେକିକି ଆଣ, ଟେକିକି, ଟେକିକି। ଆଉ ଜଲ୍ଦି ସରିଗଲା ତ, 9:30 ହେଇଛି। ଆଉ ସାର୍ କହୁଥିଲେ ଲେଟ୍ ହବ। ଧୀରେ ବୁଲାଅ, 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 ବୁଲାଅ।